ବଳଦେବ ରଥଙ୍କ ଜୟନ୍ତୀ, ଜନ୍ମମାଟି ଆଠଗଡ଼ରେ କବିସୂର୍ଯ୍ୟ ମହୋତ୍ସବ, ସ୍ମୃତିଚାରଣ କଲେ ଗବେଷକ ମାର। କବିସୂର୍ଯ୍ୟ ବଳଦେବ ରଥଙ୍କ 236ତମ ଜନ୍ମ ଜୟନ୍ତୀ ମହା ଆଡ଼ମ୍ବରରେ କବିଙ୍କ ଜନ୍ମମାଟି ଆଠଗଡ଼ ପାଟଣାରେ ପାଳିତ ହୋଇଯାଇଛି। କବିସୂର୍ଯ୍ୟ ଉଚ୍ଚ ବିଦ୍ୟାଳୟ ପରିସରରେ ଆୟୋଜିତ କବିସୂର୍ଯ୍ୟ ମହୋତ୍ସବରେ ଜିଲ୍ଲାର ପ୍ରମୁଖ ସାହିତ୍ୟିକ, ଗବେଷକ ଏବଂ ବୁଦ୍ଧିଜୀବୀ ସାମିଲ ହୋଇ କବିସୂର୍ଯ୍ୟଙ୍କ ଜନ୍ମ ବୃତ୍ତାନ୍ତ ବିଶଦ ଭାବେ ଆଲୋଚନା କରିଛନ୍ତି। ଏହା ସହ କବିସୂର୍ଯ୍ୟଙ୍କ ରଚିତ କାବ୍ୟ, କବିତା, ଛାନ୍ଦ, ଚମ୍ପୁ ଓ ଚଉପଦୀ ପାଠ ହେବା ସହ ବିଶ୍ଳେଷଣ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଉପସ୍ଥିତ ରହି ଗବେଷକ ଡକ୍ଟର କୃଷ୍ଣ କେଶବ ଷଢ଼ଙ୍ଗୀ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ନିଜ ଉଦ୍ବୋଧନ ବେଳେ ସେ କବିସୂର୍ଯ୍ୟଙ୍କ ଗୁଣଗାନ କରିବା ସହ ଜନ୍ମସ୍ଥାନକୁ ନେଇ ସୃଷ୍ଟି ହୋଇଥିବା ବିବାଦ ସମ୍ପର୍କରେ ମତ ରଖିଥିଲେ। କହିଥିଲେ, କବିସୂର୍ଯ୍ୟଙ୍କ ଜନ୍ମସ୍ଥାନକୁ ନେଇ ଯେଉଁ ବିତର୍କ ଆରମ୍ଭ ହୋଇଛି, ସେ ସମ୍ପର୍କରେ ବୌଦ୍ଧିକ ଆଲୋଚନା କରିବାର ଆବଶ୍ୟକତା ରହିଛି। ଅଷ୍ଟଦୁର୍ଗର ଐତିହ୍ୟ ଏବଂ ବଳଦେବଙ୍କ ଜନ୍ମ କର୍ମ ବୃତ୍ତାନ୍ତ ସମ୍ପର୍କରେ ଆଲୋଚନା ବେଳେ ସେ ଯୁକ୍ତି ବାଢ଼ିଛନ୍ତି ଯେ ଏହି ମାଟି ତାର ପ୍ରମାଣ ଦେଇଛି ଯେ ବଳଦେବ ରଥ ହେଉଛନ୍ତି ଉତ୍କର୍ଷ କଳାର ମାଟି ଅଷ୍ଟଦୁର୍ଗ ଆଠଗଡ଼ ପାଟଣା। ସେହିଭଳି ମୁଖ୍ୟ ଅତିଥି ଭାବେ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ କିଶୋର ଚନ୍ଦ୍ର ପଣ୍ଡା। ଅନ୍ୟତମ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ରହି ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ ଶ୍ରୀ କୃଷ୍ଣଚନ୍ଦ୍ର ତ୍ରିପାଠୀ, ଡକ୍ଟର ବାୟମନୁ ଚର୍ଚ୍ଚି, ଡକ୍ଟର ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ, ପ୍ରାଧ୍ୟାପକ ରମେଶ ଚନ୍ଦ୍ର ତ୍ରିପାଠୀ, ଶ୍ରୀ ହୃଷିକେଶ ଦାସ, ଡକ୍ଟର ପ୍ରାଣଚନ୍ଦ୍ର ପଣ୍ଡା, ନାରାୟଣୀ ବିଜ୍ଞାନ ମହାବିଦ୍ୟାଳୟ ଅଧ୍ୟକ୍ଷ ପ୍ରଣବ ପ୍ରକାଶ ପଣ୍ଡା, ଦକ୍ଷିଣ ଓଡ଼ିଶା ସାହିତ୍ୟ ସଂସଦ ମହାସଚିବ ଶ୍ରୀଯୁକ୍ତ ଦଣ୍ଡପାଣି ମହାପାତ୍ର। ସେହିଭଳି କବିସୂର୍ଯ୍ୟ ସାହିତ୍ୟ ସଂସଦ ଏବଂ ଅଷ୍ଟଦୁର୍ଗ ଉନ୍ନୟନ ପରିଷଦ ପକ୍ଷରୁ ଆୟୋଜିତ ଆଜିର କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ ବଳରାମ ପୋଲାଇ। ଆଠଗଡ଼ ଗ୍ରାମ ପଞ୍ଚାୟତ ଛବିରାଣୀ ତ୍ରିପାଠୀ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। କାର୍ଯ୍ୟକ୍ରମର ସଭାପତି ଶ୍ରୀ ଜଗବନ୍ଧୁ ଭୋଳ, ସମ୍ପାଦକ ସୁରେଶ ଚନ୍ଦ୍ର ପଟ୍ଟନାୟକ, ଆବାହକ ଲକ୍ଷ୍ମୀନାରାୟଣ ପାଇକରାୟ, ଧରଣୀଧର ବେହେରା, ବେଦ ପାଠ କରିଥିଲେ ରବି ଶତପଥୀ। ସମ୍ମାନିତ ହୋଇଥିଲେ ଯୁବ ପ୍ରତିଭା ଲିପି ମହାନ୍ତି, ପ୍ରଜ୍ଞା ପରମିତା, ଛାନ୍ଦବାକ୍ କବି ନନ୍ଦକିଶୋର ପ୍ରଧାନ।
ଜୟ ଜଗନ୍ନାଥ, ଜୟ କବିସୂର୍ଯ୍ୟ। ଆଜି ଆଠଗଡ଼ ପାଟଣାରେ ଏଠି କବିସୂର୍ଯ୍ୟଙ୍କର ଜୟନ୍ତୀ ଉତ୍ସବ ପାଳନ ଅବସରରେ ମୁଁ କବିସୂର୍ଯ୍ୟଙ୍କ ସମ୍ପର୍କରେ ବାଣୀ ସେବା କରିବାର ସୁଯୋଗ ପାଇଥିବାରୁ ମୁଁ ସର୍ବପ୍ରଥମେ ଅନୁଷ୍ଠାନର ସମସ୍ତ କର୍ତ୍ତୃପକ୍ଷଙ୍କୁ ଶୁଭେଚ୍ଛା ଜଣାଉଛି। ଆପଣମାନେ ସମସ୍ତେ ଜାଣନ୍ତି ଯେ କବିସୂର୍ଯ୍ୟ ଯେଉଁ ମାଟିରେ ତାଙ୍କର ପ୍ରତିଭାର ବିକାଶ କରିଛନ୍ତି ଏବଂ ତାଙ୍କ ପ୍ରତିଭାର ମହକ ଯାହା ସମଗ୍ର ବିଶ୍ୱକୁ ଚମତ୍କୃତ କରିଛି, ଯିଏ ଚମ୍ପୁ କବି ଭାବରେ ଯେଉଁ ମାଟିରୁ ପ୍ରସିଦ୍ଧି ଲାଭ କରିଛନ୍ତି, ସେଇ ମାଟି ହେଉଛି ଆଠଗଡ଼ ମାଟି। ସେ ସମୁଦାୟ ତିନୋଟି ରାଜାଙ୍କ କଥା ତାଙ୍କର ସମଗ୍ର ରଚନାବଳୀ ଭିତରେ ଦେଇଛନ୍ତି। ଗୋଟିଏ ହେଲା ଆଠଗଡ଼, ଗୋଟିଏ ହେଲା ଜଳନ୍ତର, ଆଉ ଗୋଟିଏ ହେଲା ପୁରୀର ମୁକୁନ୍ଦ ଦେବ। ଏ ତିନି ରାଜାଙ୍କ ପରେ ପରେ ଚତୁର୍ଥ ରାଜାଙ୍କର କଥା କୌଣସି ଜାଗାରେ ସେ ଉଲ୍ଲେଖ କରିନାହାନ୍ତି। ଦ୍ୱିତୀୟ, କବିସୂର୍ଯ୍ୟଙ୍କର ପ୍ରତ୍ୟେକ ରଚନାବଳୀରେ ଆଠଗଡ଼ର ଐତିହ୍ୟ ସଂସ୍କୃତିର ଝଲକ ରହିଛି, ମହକ ରହିଛି। ଯେତେବେଳେ ମୁଁ ଆଠଗଡ଼ ଜଗନ୍ନାଥ ମନ୍ଦିର ପରିକ୍ରମା କରୁଥିଲି, ସେତେବେଳେ ଗୋଟିଏ ପ୍ରସ୍ତର ମୂର୍ତ୍ତି ଯାହା ମୋର ଦୃଷ୍ଟି ଆକର୍ଷଣ କଲା, ଗୋଟିଏ ଗଜ, ଗୋଟିଏ ସିଂହ, ଗୋଟିଏ ରାଜା ଏବଂ ଗୋଟିଏ ଦଣ୍ଡ, ଏ ଚାରୋଟି ଯାକର ଦର୍ଶନ ପରେ ମୋର ଅନୁଭବ ହେଲା ଏବଂ ହୃଦବୋଧ ହେଲା, କବିସୂର୍ଯ୍ୟ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଯେଉଁ ମଙ୍ଗଳାଚରଣ ରଚନା କରିଛନ୍ତି ଅବିକଳ ଧର୍ମ, ଅର୍ଥ, କାମ, ମୋକ୍ଷକୁ ନେଇ, ଏବଂ ଏ ଚିତ୍ର ଯାହା ଆଠଗଡ଼ର ପ୍ରସ୍ତର ମୂର୍ତ୍ତିରେ ରହିଛି, ସେ ଚିତ୍ର ସହିତ ସମ୍ପୂର୍ଣ୍ଣ ସାମଞ୍ଜସ୍ୟ ରକ୍ଷା କରୁଛି ତତ୍ତ୍ୱତଃ, ଏବଂ ଏହା କବିସୂର୍ଯ୍ୟଙ୍କର ଆଠଗଡ଼ ସହିତ ସମ୍ପର୍କକୁ ଆହୁରି ଘନୀଭୂତ କରୁଛି, ଦୃଢ଼ୀଭୂତ କରୁଛି। ଏବଂ ବର୍ତ୍ତମାନର ଯେଉଁ ତଥାକଥିତ ବିବାଦ ବୋଲି କୁହାଯାଉଛି, ମୁଁ ତାକୁ ବିବାଦ ବୋଲି କହୁନାହିଁ। ଏହା ଏକ ତର୍ଜମା ବା ଏହା ଏକ ଅନୁଶୀଳନ ବା ମନ୍ଥନ। ମନ୍ଥନ ଆଉ ବିବାଦ ଭିତରେ ଫରକ ଅଛି। ବିବାଦ ସଦାବେଳେ ଅପର ପକ୍ଷକୁ ନ୍ୟୁନ କରିବାରେ ବ୍ୟବସ୍ଥିତ ହୁଏ, କିନ୍ତୁ ମନ୍ଥନ ହେଉଛି ଆମେ ସମୁଦ୍ରରେ ଯେମିତି ଦେବତା ଓ ଅସୁର ଦି ପକ୍ଷ ଯାକଙ୍କର ପରିଶ୍ରମ ଯୁକ୍ତ ହେଲା ପରେ ସମୁଦ୍ରରୁ 14ଟା ରତ୍ନ ନିର୍ଗତ ହେଇଥିଲେ, ସେମିତି ଆମେ ବିଚାର କରିବା ଯେ ଇଏ ଏକ ପ୍ରକାର ମନ୍ଥନର ସମୟ ବର୍ତ୍ତମାନ ଚାଲିଛି। ଆମେ ଆଶା କରିବା ଏ ମନ୍ଥନ ଆମକୁ ଅମୃତର ଫଳ ଦବ। ଯେମିତି ସମୁଦ୍ର ମନ୍ଥନରୁ ଅମୃତ ନିର୍ଗତ ହେଇଥିଲେ, ଆମେ ଆଶା ଏବଂ ବିଶ୍ୱାସ ରଖିବା ଯେ ଉଭୟ ପକ୍ଷର ମନ୍ଥନ ଆମକୁ ଅମୃତର ଫଳ ଦବ ଏବଂ ପ୍ରକୃତ ସତ୍ୟର ଉଦ୍ଘାଟନ କରିବ। ନନ୍ଦକିଶୋର ବଳ।
କବିସୂର୍ଯ୍ୟଙ୍କ ସମ୍ପର୍କରେ ଯେଉଁ ଧାଡ଼ିଟି ଲେଖିଛନ୍ତି, ଆଜି ବି ଏହା ପ୍ରାସଙ୍ଗିକତା ରକ୍ଷା କରେ ଯେ ଯେତେ ଲୁଚାଇଲେ ନ ଲୁଚିଲେ ଅଗ୍ନି ସତ, ଲୁଚିଲେ କି ଚମ୍ପୁ କବି ବଳଦେବ ରଥ। ଏ ପଦଟି ଆଜି ବି ଆମକୁ ପ୍ରାସଙ୍ଗିକ ମନେ ହୁଏ ଏଇଥିପାଇଁ ଯେ ଅଗ୍ନିକି ଆପଣ ଯେତେ ଘୋଡ଼େଇକି ରଖିଲେ ସେ ଯେମିତି ଲୁଚି ନପାରେ, ସତ୍ୟକୁ ଆପଣ ଯେତେ ଘୋଡ଼େଇକି ରଖିଲେ ସେ ସାତତାଳ ପାତାଳରୁ ଫୁଟିକି ବାହାରି ଆସେ। ସେମିତି କବିସୂର୍ଯ୍ୟଙ୍କ ସମ୍ପର୍କରେ ଏଇ ଯୋଉ ମନ୍ଥନ ଚାଲିଛି, ଇଏ ନିଶ୍ଚିତ ସତ୍ୟର ଉଦ୍ଘାଟନ କରିବ ଦିନେ ନା ଦିନେ। ସେଥିପାଇଁ ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। କୌଣସି ବାଦ ବିସମ୍ବାଦର କ୍ଷେତ୍ରକୁ ଆମେ ବଢ଼େଇବା ନାହିଁ ବା ଆମ ଭିତରେ ବ୍ୟକ୍ତିଗତ କୁତ୍ସା ରଟନା ବା ବ୍ୟକ୍ତିଗତ ସ୍ତରକୁ ଆସି କବି ସୂର୍ଯ୍ୟଙ୍କୁ ଆହୁରି ଗୌଣ କରିବାର କୌଣସି ପ୍ରଚେଷ୍ଟା ଆମେ କେହି କରିବା ନାହିଁ। ଏଇଟା ମୋର ଯୋଡ଼ ହସ୍ତରେ ସମସ୍ତଙ୍କୁ ନିବେଦନ। ଆମେ ଏଇଭଳି କରିବା, ଗୋଟେ ମନ୍ଥନ, ବୌଦ୍ଧିକ ମନ୍ଥନ ହବ। ଆପଣମାନେ ଜାଣନ୍ତି ଯେ କାଶୀ ବିଦ୍ୱତ ପରିଷଦ ଯେତେବେଳେ ଶାସ୍ତ୍ରାର୍ଥ କରନ୍ତି, ଦୁଇ ପକ୍ଷ, ପକ୍ଷ ଏବଂ ପ୍ରତିପକ୍ଷ ରୁହନ୍ତି ଏବଂ ତାଙ୍କ ଭିତରେ ଶାସ୍ତ୍ରାର୍ଥ ହୁଏ। ଯିଏ ଶାସ୍ତ୍ରାର୍ଥରେ ଭଲ କରେ, ମନ୍ଥନ କରିକି ଯିଏ ପ୍ରକୃତ କଥାକୁ କୁହନ୍ତି, ତାଙ୍କୁ ସେ କାଶୀ ପଣ୍ଡିତ ଭାବରେ ସ୍ୱୀକୃତି ଦିଅନ୍ତି। ଠିକ ସେଇଭଳି ଆପଣଙ୍କର ଶାସ୍ତ୍ରାର୍ଥ କରିବା ପାଇଁ ଯଦି ଗୋଟେ ପ୍ରଶାସନ ପକ୍ଷରୁ କ୍ଷେତ୍ର ପ୍ରସ୍ତୁତ ହୁଅନ୍ତା, ପ୍ରଶାସନିକ ଅଧିକାରୀମାନେ ହୁଅନ୍ତେ ନିୟନ୍ତ୍ରକ, ଉଭୟ ପକ୍ଷକୁ ଗୋଟେ ସୁନ୍ଦର ଏବଂ ସମାହିତ ପରିବେଶରେ ନିମନ୍ତ୍ରିତ କରାଯାଇ ଯାହାର ଯାହା ପ୍ରମାଣ ଅଛି ତାକୁ ରଖାଯିବା ପାଇଁ ସୁଯୋଗ ଦିଆଯାନ୍ତା। କାହାର କୌଣସି ବାଦ ବିସମ୍ବାଦକୁ ନ ରଖି ସମସ୍ତଙ୍କୁ ସୁଯୋଗ ଦେଇ ଉଭୟ ପକ୍ଷର ତତ୍ତ୍ୱ ଏବଂ ତଥ୍ୟକୁ ନେଲା ପରେ ଗୋଟେ ନିଷ୍ପକ୍ଷପାତରେ ଗୋଟେ ସର୍ବଜନ ଗ୍ରାହ୍ୟ ସତ୍ୟକୁ ନିରୂପିତ କରାଯିବା ପାଇଁ ପ୍ରୟାସ କରାଯାନ୍ତା, ତାହେଲେ ମୁଁ ଭାବୁଛି ଏଭଳି ଗୋଟେ ବିବାଦ ବୋଲି ତାକୁ ଯୋଉ କୁହାଯାଉଛି, ତାହା କହିବାର ଆବଶ୍ୟକତା ଆଉ ପଡ଼ନ୍ତା ନାହିଁ। ତେଣୁ ଆମେ ବହୁ ଚଞ୍ଚଳ ସେ ବିଷୟ ପାଇଁ ପ୍ରଶାସନକୁ ନିବେଦନ କରିବା ପାଇଁ ମୁଁ ଏ ମାଟିର ସମସ୍ତ ଦାୟାଦଙ୍କୁ ନିବେଦନ କରୁଛି। ଜୟ ଜଗନ୍ନାଥ।